ଡିସେମ୍ବର 5 ତାରିଖରେ ଭୋଟ ଦେବ ପଦ୍ମପୁର, ଯାହାର ଫଳାଫଳ ଆସନ୍ତା ଡିସେମ୍ବର 8 ତାରିଖରେ ଘୋଷଣା କରାଯିବ। ସମସ୍ତ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ଘରକୁ ଘର ଯାଇ ଭୋଟ ମାଗିଛନ୍ତି। 10 ଜଣ ପ୍ରାର୍ଥୀଙ୍କ ନାମ ବାଲାଟ ପେପରରେ ରହିବ, ଯାହାର ଭାଗ୍ୟ ନିର୍ଦ୍ଧାରଣ କରିବେ 2,57,474 ଜଣ ଭୋଟର। ପ୍ରତ୍ୟେକ ବୁଥରେ ଇଭିଏମ୍ ମେସିନ୍ ସହ ଗୋଟିଏ ପ୍ରିଜାଇଡିଂ ଅଫିସର, ତିନୋଟି ପୋଲିଂ ଅଫିସର ଓ ଜଣେ ଲେଖାଏଁ ପୋଲିସ ନିୟୋଜିତ କରାଯାଇଛି। ଏଥର ପଦ୍ମପୁର ଉପନିର୍ବାଚନ ଭୋଟ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଶେଷ ଦିନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, 22 ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ବରିଷ୍ଠ ନାଗରିକମାନେ ଜିଲ୍ଲା ଦାବି ନେଇ ଆପଣଙ୍କ ପାଖକୁ ଯାଇଥିଲେ, ସେତେବେଳେ ନ କରେଇ ଆଜି କହୁଛନ୍ତି 2023ରେ ପଦ୍ମପୁର ଜିଲ୍ଲା ହେବ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଦଳର ମନ୍ତ୍ରୀ ବିଧାନସଭାରେ କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ ନୂତନ ଜିଲ୍ଲା କରିବା ପ୍ରସ୍ତାବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି। ପାଇକମାଳକୁ ସବଡିଭିଜନ, ଝାରବନ୍ଧରେ ଜଳସେଚନ ପ୍ରକଳ୍ପ ବନାଇବା କଥା ବି ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି। ଭୋଟ ପାଇଁ ଡହଳ ବିକଳ ହୋଇ ଏବେ ପଦ୍ମପୁର ଆସିଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି ବୋଲି ଧର୍ମେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛନ୍ତି। ମୁଖ୍ୟମନ୍ତ୍ରୀ ବୁଦ୍ଧି ବିଚାରି କହୁନାହାନ୍ତି, ଆପଣ ଥକିଗଲେଣି ବୋଲି କହିଛନ୍ତି ଧର୍ମେନ୍ଦ୍ର।
1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅପେକ୍ଷା କରୁଥିଲି ଆପଣ ସତ କହିବେ। 22 ବର୍ଷର ମୁଖ୍ୟମନ୍ତ୍ରୀ ରହିବା ପରେ ଇଏ ପଦ୍ମପୁରରେ ଆପଣ ଜିତିବା ହାରିବାର କୌଣସି ଫରକ ପଡୁନାହିଁ। ଓଡ଼ିଆ ଲୋକଙ୍କୁ ସତତ କହନ୍ତୁ, 1 ତାରିଖରେ ଆପଣଙ୍କର ମନ୍ତ୍ରୀ ଆପଣଙ୍କ ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ନୂତନ ଜିଲ୍ଲା ଗଠନ କରିବାର ଯୋଜନା ନାହିଁ। ମିଛ କହିଲେ ମୁଖ୍ୟମନ୍ତ୍ରୀ ଆପଣ। ପଦ୍ମପୁରର ନିରୀହ ଲୋକଙ୍କ ଆଗରେ ଆପଣ ଅସତ୍ୟ କହିଲେ।
5 ବର୍ଷ ପରେ ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ଦେଖାଗଲା ମହାବଳ ବାଘ। ପ୍ରଥମ ଥର ପାଇଁ ଓଡ଼ିଶାରେ ପର୍ଯ୍ୟଟକମାନେ ମହାବଳ ବାଘକୁ ସିଧାସଳଖ ଦେଖିଲେ। ପୂର୍ବରୁ ଶିମିଳିପାଳ କିମ୍ବା ସାତକୋଶିଆରେ ମଧ୍ୟ ପର୍ଯ୍ୟଟକମାନେ ମହାବଳ ବାଘକୁ ସମ୍ମୁଖରେ ଦେଖିପାରିନଥିଲେ। ଏହା ପ୍ରଥମ ଥର ପାଇଁ ଡେବ୍ରିଗଡ଼ରେ ରେକର୍ଡ ହୋଇଛି ଏବଂ ଦୀର୍ଘଦିନ ବ୍ୟବଧାନରେ ଡେବ୍ରିଗଡ଼ରେ ବାଘର ଉପସ୍ଥିତି ଅଛି ବୋଲି ଜଣାପଡ଼ିଛି। 2018 ମସିହା ପରେ ବର୍ତ୍ତମାନ ମହାବଳ ବାଘ ଦେଖାଦେଇଛି। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବାରୁ ଜଳିଗଲା ଦୋକାନ, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ନିରାକାର ମେହେରଙ୍କ ଦୋକାନରେ। ନିଆଁ ପ୍ରବଳ ବେଗରେ ବ୍ୟାପୁଥିବାରୁ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୋକାନରେ ଥିବା ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନ ଗୃହର ତଳ କୋଠରୀରେ ବୃଦ୍ଧ ଜଣକ ଫସି ରହିଥିଲେ। ତେବେ ବୃଦ୍ଧାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ବୃଦ୍ଧାଙ୍କ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ନିରାକାର ଗ୍ୟାସ୍ ସିଲିଣ୍ଡର ବେଆଇନ ଭାବେ ଗଚ୍ଛିତ ରଖିବା ସହ ବ୍ୟବସାୟ କରୁଥିବା ଜଣାପଡ଼ିଛି।
ଏଇଟା ହୋ କରି ନୂଆ ନିଆଁଟା ଲାଗିଗଲା। ନିଆଁ ଲାଗିଲା ଯେନ୍ତା ସାଙ୍ଗେ ସାଙ୍ଗେ ଫାୟାର ଅଫିସ୍ ଆଗେ ଫୋନ୍ ଫୁନା କରାହେଲା ବୁଝିଲେ କେଁ। ସେ ଗାଡ଼ି ଆବାରେ ବହୁତ ଲେଟ୍ କଲା, ବହୁତ ହଇରାଣ, ମାନେ ବାର ବାର ସବୁଆଡ଼ୁ ଫୋନ୍ ଗଲା, ଯାଉଛି ଯାଉଛି ବୋଇଲା। ଇଆଡ଼େ ନିଆଁ ବଢ଼ତେ ଗଲା ପୁତାରିକି। ଯେତେବେଲେ ବହୁତ ନିଆଁ ଲାଗିଗଲା ସେତ୍କି ବେଲେ ଆରୁ କିଛି ଉପାୟ ନାଇଁ ହେଲା। ଫାୟାର ଗାଡ଼ି ଆଇଲା ବେଲେ ସବୁ ମାନେ ଜଲି ଯାଇଥିଲାନ ପୁରା।
ଗ୍ୟାସ୍ ଟାଙ୍କିର ନିଆଁ ଷ୍ଟାର୍ଟ ହେଇଛେ ଆଉ ସେଟା ସ୍ପ୍ରେଡ୍ କରିଯାଇଛେ ଆଉ ଘରର ସବୁ ସେଟା ଲାଗିଯାଇଛେ। ଆଉ ଯେତେବେଳେ ସେମାନେ ଖବର ଦେଲେ, ଆମେ ତୁରନ୍ତ ମାଡ଼ି ଆସିଛୁ। ଆଉ ଯେତିକି ଗ୍ୟାସ୍ ଟାଙ୍କି ଗୁଡ଼ାକ ଥିଲା ଫୁଟୁଥିଲା, ହେ ଯେତେବେଳେ ଆମେ ଆସିଲୁ ଫୁଟୁଥିଲା ସେଟା। ଆଉ ଫୁଟି ଫୁଟି ସେଟା ଆମେ କଣ୍ଟ୍ରୋଲ କରିଛୁ।
ମିଛ ଅଭିଯୋଗରେ କନ୍ଧମାଳ ରାଇକିଆ ବ୍ଲକ ଅଞ୍ଚଳର ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କୁ ଗୋପାଳପୁର ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ଆହତ ସୁମନ୍ତଙ୍କ ସ୍ତ୍ରୀ ସୁଭଦ୍ରା କୁମାରୀ ଚନ୍ଦନ ରାଇକିଆ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଘଟଣା ପରେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନାଁରେ ରାଇକିଆ ଥାନାରେ ମାମଲା ରୁଜୁ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କୁ ଗଞ୍ଜାମ ଏସ୍ପି ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ବାଲିସାହି ଗାଁର ଏ ହେଉଛନ୍ତି ହିମାଂଶୁ ଲେଙ୍କା। ପରିବାର କହିଲେ ସ୍ତ୍ରୀ ଆଉ 10 ବର୍ଷର କୁନି ପୁଅ ଶୁଭ୍ରାଂଶୁ। ତେବେ ହିମାଂଶୁ ଦୀର୍ଘ ଏକ ବର୍ଷ ଧରି ମାଉଥ୍ କ୍ୟାନ୍ସରରେ ପୀଡ଼ିତ ଥିଲେ।
ଯାହା ଥିଲା ସବୁକିଛି ବିକ୍ରି କରି କ୍ୟାନ୍ସର ରୋଗରୁ ମୁକୁଳିଥିଲେ। ହେଲେ ଏବେ ପୁଣି ଥରେ ମାଡ଼ି ବସିଛି ରୋଗ। ଏହାରି ଭିତରେ ଅର୍ଥ ସାଜିଛି ବାଧକ। ଗାଁର କିଛି ଯୁବକମାନେ କିଛି ଚାନ୍ଦା ଆଦାୟ କରି ପରିବାର ମୁହଁରେ ଆହାର ଦେଉଛନ୍ତି। ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ଯଦି କିଛି ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଅନ୍ତି, ତେବେ ହିମାଂଶୁ ସୁସ୍ଥ ହେବା ସହିତ କୁନି ପୁଅର ଭବିଷ୍ୟ ଉଜ୍ଜଳ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଅତନୁ ବାବୁ, ମୋ ବାପାଙ୍କୁ ଭଲ କରିଦିଅ। ମୋ ବାପାଙ୍କୁ ନ ଭଲ କଲେ ଆମେ ଖାଇପାରିବୁନୁ କି ବଞ୍ଚି ପାରିବୁନୁ। ମୋ ବାପାଙ୍କୁ ଭଲ କରିଦିଅ। ମୋ ବାପାଙ୍କୁ ଏମିତି ବାପା ଶୋଇଲେ ଆମେ କିଛି ଚଳିପାରିବୁନୁ ନା କିଛି କରିପାରିବୁନୁ। ଆମକୁ ଅତନୁ ବାବୁ କି ସାହାଯ୍ୟ କଲେ ଆମେ ବଞ୍ଚିବୁ।
ତାଙ୍କ ଦେହ ଖରାପ, ଗୁଜୁରାଟରେ ଥିଲେ, ତାଙ୍କୁ କ୍ୟାନ୍ସର ହେଇଗଲା। ସେ ମୋତେ କହିଲେ, ମୁଁ ନେଇକରି ପଣ୍ଡା ମେଡ଼ିକାଲ ନେଇକରି ଗଲି, ଅପରେସନ୍ ହେଲା, ଲାଇଟ୍ ପଡ଼ିଲା, କେମୋ ଦିଆହେଲା। ଏବେ ଡକ୍ଟର କହିଲେ ଭଲ ଅଛି। ଏବେ କହୁଛନ୍ତି ଯେ ଆଉ କିଛି ରହିଯାଇଛି, ପୁଣି 6ଟା କେମୋ ଦିଆହେବ। 6000 ଟଙ୍କା ନେବେ, 1000 ଟଙ୍କା ନେଇସାରିଛନ୍ତି ମୋ ପାଖରୁ, ଦେବେ ବୋଲି। ଅପରେସନ୍ ଯାହା ଯେଉଁଠି ବିକିବାକି ସୁନା ଫୁନା ଯାହା ବିକିବାକି ଭଲ ମନ୍ଦ କରି, ତାପରେ ଜିନିଷପତ୍ର ବିକାବିକି, ମେଡ଼ିସିନ ଦେଲେନି କାର୍ଡ଼ ବାଲା, ଖାଲି ଅପରେସନ୍ କରିଦେଲେ। ଏବେ ନେଇକରି ଆସିଲି, ଏବେ ପାଖରେ ପଇସା ଟଙ୍କାଟା ନାହିଁ, ନେବି କ'ଣ କରିବି? ଆମକୁ ବି କେହି ନାହାନ୍ତି, ତାଙ୍କ ଛଡ଼ା କେହି ନାହାନ୍ତି। କେମିତି କ'ଣ ଚଳିବୁ? ପୁଅ ଅଛି, ପୁଅ କ'ଣ କରିବ?
ମରଣଯନ୍ତା ପାଲଟିଛି 520 ନମ୍ବର ଜାତୀୟ ରାଜପଥ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଟୋପାଡିହ ନିକଟ 220 ନମ୍ବର ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ତେଲକୋଇ ଥାନା ଅନ୍ତର୍ଗତ କାଳିଆହତା ଅଞ୍ଚଳର ମୁକେଶ କୁମାର ଧଳ। ମୁକେଶ ଏକ ବାଇକ୍ରେ ଯାଉଥିବା ବେଳେ ଟୋପାଡିହ ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଉକ୍ତ ସ୍ଥାନରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇ ଦେଇଛି। ଉକ୍ତ ରାଜପଥରେ ବେଆଇନ ପାର୍କିଂ ତଥା ରଙ୍ଗ ରୁଟ୍ରେ ଗାଡ଼ି ଚଳାଚଳ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଖଣି କମ୍ପାନୀ ଓ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଲୋକେ ଖୁବ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ଆଜି କେନ୍ଦ୍ରାପଡ଼ା ସହରାଞ୍ଚଳ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘରେ ଥିବା ଅସ୍ଥାୟୀ କର୍ମଚାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଦାବି କରିଆସୁଥିବା ଠିକା କର୍ମଚାରୀମାନଙ୍କୁ ସରକାର କାହିଁକି ଅଣଦେଖା କରୁଛନ୍ତି, ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କୁ ଅନେକ ଥର ଉକ୍ତ ସମସ୍ୟା ସମ୍ପର୍କରେ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଚଳିତ ଥର ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ସଂଘ ପକ୍ଷରୁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।
ଆମେ ଆମର ଯେତେ କର୍ମଚାରୀ ଅଛନ୍ତି ବର୍ତ୍ତମାନ ସ୍ଥାୟୀ, ତାଙ୍କୁ କହିବାକୁ ଗଲେ ସେମାନେ ସ୍ଥାୟୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ରେଗୁଲାର ଏପର୍ଯ୍ୟନ୍ତ କରାଯାଉ ନାହିଁ। ସେମାନେ ୱାର୍କ ଚାର୍ଜ ଭାବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛନ୍ତି। ତାଙ୍କ ପାଇଁ ସ୍ଥାୟୀ କରାଯାଏ, ତାଙ୍କ ପାଇଁ କୌଣସି ପଇସା ବି ଖର୍ଚ୍ଚ ନାହିଁ। ତେଣୁ ସେ ବାବଦରେ ତାଙ୍କୁ ସରକାର ଯଦି ନିଜୁ ତାଙ୍କୁ ରେଗୁଲାର କରିବା ଦରକାର। 57,000 କଣ୍ଟ୍ରାକ୍ଚୁଆଲ ଯେଉଁଠି ରେଗୁଲାର ହେଇପାରିଲେ ତାଙ୍କ ପାଇଁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆମର ବର୍ତ୍ତମାନ ୱାର୍କ ଚାର୍ଜ କର୍ମଚାରୀ ସେମାନେ ରେଗୁଲାର ଅଛନ୍ତି, ତାଙ୍କ ପାଇଁ 5 ପଇସା ଖର୍ଚ୍ଚ ନାହିଁ, ତାଙ୍କୁ ରେଗୁଲାର କରାଯାଉନି। ବାରମ୍ବାର ଆମେ ପ୍ରତିବାଦ ଜିଲ୍ଲାପାଳ ମାଧ୍ୟମରେ କରିଆସୁଛୁ, ସରକାରଙ୍କୁ ମଧ୍ୟ ଅବଗତି କରୁଛୁ। ଏ ଅଦ୍ୟାବଧି ଏପର୍ଯ୍ୟନ୍ତ ସରକାର ଆମ କର୍ଣ୍ଣପାତ କରୁନାହାନ୍ତି ଆମ ଅଭିଯୋଗ। ଆମେ କେନ୍ଦ୍ରୀୟ ଶାଖା ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 9 ତାରିଖ ଆମେ ବିଧାନସଭା ଆଗରେ ସମ୍ମୁଖରେ ଧାରଣା ଦେବୁ, ତା ସହିତ ଆମର ଦାବିପତ୍ର ସରକାର ଉତ୍ଥାପନ କରିବୁ।
ରାଜ୍ୟରେ ସହରାଞ୍ଚଳ ଏବଂ ଗ୍ରାମ ଜଳ ଯୋଗାଣ ସଂସ୍ଥାରେ ଦୀର୍ଘ 25ରୁ ଉର୍ଦ୍ଧ୍ୱ ଦିନ ଧରି କାର୍ଯ୍ୟରତ କର୍ମଚାରୀମାନେ ସ୍ୱଳ୍ପ ବେତନରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ସରକାର ନିକଟରେ 57,000 କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିବା ସତ୍ତ୍ୱେ ଏମାନଙ୍କ କଥାକୁ ବିଚାରକୁ ନେଇନାହାନ୍ତି। ତେଣୁ ଆମେ ସରକାରଙ୍କୁ ପୁଣି ଥରେ ଅବଗତି କରାଇ ଦେଉଛୁ, ଏମାନଙ୍କ କଥାକୁ ବିଚାରକୁ ନେଇ ଏମାନଙ୍କୁ ଅବିଳମ୍ବେ ସ୍ଥାୟୀ କର୍ମଚାରୀ ଭାବରେ ମାନ୍ୟତା ପ୍ରଦାନ କରନ୍ତୁ।
ଅର୍ଚ୍ଚନା ନାଗ ମାମଲାରେ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି। ଏହି ଘଟଣାକୁ ନେଇ ଇଡି ତାର ତଦନ୍ତ ଚଳାଇଥିବା ବେଳେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଆଜି ପୁଣି ଥରେ ଇଡିରେ ହାଜର ହୋଇଛନ୍ତି ହୋଟେଲ ମାଲିକ ଶିବପ୍ରସାଦ। ପୂର୍ବରୁ ସେ ଥରେ ଇଡି ଅଫିସରେ ହାଜର ହୋଇଥିବା ବେଳେ ତାଙ୍କୁ 12 ଘଣ୍ଟା ଜେରା କରାଯାଇଥିଲା। ଏଥିସହ ଶିବପ୍ରସାଦ ଆଜି ମଧ୍ୟ ଇଡି ଅଫିସରେ ହାଜର ହୋଇଛନ୍ତି। ତେବେ ଅର୍ଥନୈତିକ କାରବାର ନେଇ ଇଡି ସନ୍ଦେହ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ। ଅର୍ଚ୍ଚନାଙ୍କ ସହ ତାଙ୍କର କୌଣସି ଆର୍ଥିକ କାରବାର ନଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଜି କିଛି ବିଶେଷ ସୂଚନା ଖୋଜି ବାହାର କରିବାରେ ଇଡି ସଫଳ ହୋଇଥିବା କୁହାଯାଉଛି।